ମୋର ଭଣଜା ମରିବା ବୋଧେ ହେଇଗଲାଣି ପାଖାପାଖି 48-50 ଘଣ୍ଟା ହେଲାଣି। ଏ ପର୍ଯ୍ୟନ୍ତ ହେଲାଣି ସରକାରଙ୍କର ଦେଖା ସାକ୍ଷାତ ନାହିଁ। ଆମର ସ୍ଥାନୀୟ ଏମଏଲଏ ମହୋଦୟଙ୍କର ଏ ପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ, ସାଂସଦ ମହୋଦୟଙ୍କର ଦେଖା ନାହିଁ।
ସେ ପଶୁ ଗାଁରେ ଯୋଉ 50 କୁକୁର ମିଶି ଗୋଟେ ବାଘକୁ ମାଇଲେ, ସେ ଶଳାଙ୍କୁ ଆଗ ଆରେଷ୍ଟ କରାଯାଉ। ଆଉ ଖୋଜିବ କଣ? ଆଉ ଯୋଉ ମିଛ କାହାଣୀ ଗଢା ଯାଉଛି, ମାଡି ବସିଲା, ଇଏ କଲା, ତାର ପ୍ରମାଣ ନାହିଁ। ପ୍ରମାଣ ଦିଅନ୍ତୁ। ସେ ଗୋଟେ ପିଲା ପୋଲିସ ଚାକିରି କରୁଛି, ତାର 4ଟା ଜିମ୍। ତା ଫଟୋ ଦେଖିଲେ ଆପଣ ଜାଣିପାରିବେ ତାର ଲେବୁଲଟା କଣ।
ଗୋଟେ ବର୍ଜ୍ୟ ବସ୍ତୁ ଭଳିଆ ଗୋଟେ ଗୋରୁକୁ ଯେମିତି ଗାଡ଼ିରେ ନଦୀକି ନିଆଯାଏ, ସେମିତି ନିଆଯାଉଛି।
ଯେଉଁ ଘଟଣା କଥା ବାରମ୍ବାର ଚିନ୍ତା କରାଯାଉଥିଲା, ଯେଉଁ ଘଟଣା କଥା ନେଇ ଆଲୋଚନା କରାଯାଉଥିଲା, ଯେଉଁଠି ଗୋଟିଏ ପଶୁଟିଏ ଆଘାତ ହେଲେ ମଧ୍ୟ ତାକୁ ଆମ୍ବୁଲାନ୍ସ ମିଳିଯାଏ, ହେଲେ ଗତକାଲି ସୌମ୍ୟଙ୍କ ପାଇଁ ଆମ୍ବୁଲାନ୍ସ ନଥିଲା। ଗତକାଲି ସୌମ୍ୟଙ୍କୁ ଟ୍ରକରେ ଗୋଟେ ଅମାନୁଷିକ ଭାବେ ପଶୁ ଭଳି ବୋହି ନିଆଯାଉଥିଲା ଏବଂ କେଉଁଭଳି ଭାବେ ବୁହା ନିଆଯାଉଥିଲା ଏବଂ ଆଜି ଆପଣ ରାସ୍ତା ରୋକ କରୁଛନ୍ତି ଆଜ୍ଞା।
ଯୋଉ ଭଳିଆ ବୁହାଗଲା, ଗୋଟେ ଆମ୍ବୁଲାନ୍ସ ମିଳିଲାନି, ଗୋଟେ ଟ୍ରକରେ ନେଇକି ଯିବାକୁ ପଡ଼ିଲା। ଏଇଟା ଭାରି ଅଭଦ୍ର କଥା ତ ନୁହଁ? ଏଟା ଜାଣିବା ଉଚିତ, ଟିକିଏ ବି ଟିକେ ଦାୟିତ୍ୱ ନାହିଁ। ପୋଲିସ ଥାଇକି ବାଡ଼େଇଲେ ପୋଲିସ।
କିନ୍ତୁ ଆଜି ଆପଣଙ୍କୁ ଜଗିବାକୁ ପୋଲିସ ଅଛି?
ହଁ, ଆଜି ଆମକୁ ଜଗିବାକୁ ପୋଲିସ ଅଛି, କିନ୍ତୁ କାଲି ସେଟା ଗୋଟାଏ ପୋଲିସ ନାହିଁ। ଆଜି ଆମର ଏଠି ଶହ ଶହ ପୋଲିସ, କିନ୍ତୁ ଆମେ ଚାହୁଁଛୁ ଏଟାର ଅବରୋଧ ରହିଲା, ଆମେ ସଇଲେ ଫାଇନାଲ ସଇଲେ ଛାଡ଼ିବୁ।
ନିହାତି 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 ଭାବରେ ଆପଣମାନେ ଦେଖୁଛନ୍ତି ଯୋଉ ଚିତ୍ରକୁ ଆମେ ନିରନ୍ତର ଭାବେ ଆପଣଙ୍କୁ ଦେଖାଉଥିଲୁ କି ଗତକାଲି ପୋଲିସ ନଥିଲେ ଆଜ୍ଞା। ଆପଣମାନେ ଦେଖୁଛନ୍ତି ଯାହା ତାଙ୍କ ପରିବାର ଲୋକେ ମଧ୍ୟ, ସୌମ୍ୟରଞ୍ଜନ ଦେଖନ୍ତୁ, ତାଙ୍କ ପରିବାର ଲୋକ।
ଆମ ପିଲାଟି ଯାଇଛି, ଆମକୁ ନ୍ୟାୟ ଦରକାର।
ଆଜ୍ଞା।
ଆମକୁ ନ୍ୟାୟ ଦରକାର।
ଯେ କିନ୍ତୁ ଆପଣମାନେ କହୁଥିଲେ, କିନ୍ତୁ ଆଜି ଆପଣମାନଙ୍କୁ ଦାବି ରଖିବାକୁ ବାଧ୍ୟ ହେଲା, ଆପଣମାନଙ୍କୁ ରୋଡ ରାସ୍ତା ରୋକ କରିବାକୁ ବାଧ୍ୟ ହେଲା।
ଆଜ୍ଞା, ଏପର୍ଯ୍ୟନ୍ତ ମୋର ଭଣଜା ମରିବା
ମାଉସୀ ସାଇଡ ହେଲ, ମାଉସୀ ଟିକେ ସାଇଡ। ଆପଣମାନେ ରାସ୍ତା ରୋକ କରିବାକୁ କାହିଁକି ବାଧ୍ୟ ହେଲେ? ଇଏ ପୋଲିସ ଆପଣଙ୍କ କଥା କୌଣସି ଜିନିଷ କାହିଁକି ଶୁଣିଲାନି, କଣ ପାଇଁ?
ନାଇଁ, ଏ ପର୍ଯ୍ୟନ୍ତ ହେଲାଣି ମୋର ଭଣଜା ମରିବା ବୋଧେ ହେଇଗଲାଣି ପାଖାପାଖି 48-50 ଘଣ୍ଟା ହେଲାଣି। ଏ ପର୍ଯ୍ୟନ୍ତ ହେଲାଣି ସରକାରଙ୍କର ଦେଖା ସାକ୍ଷାତ ନାହିଁ। ଆମର ସ୍ଥାନୀୟ ଏମଏଲଏ ମହୋଦୟଙ୍କର ଏ ପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ, ସାଂସଦ ମହୋଦୟଙ୍କର ଦେଖା ନାହିଁ। ଆମେ ଯେଉଁମାନଙ୍କ ଭରସାରେ ଏଠି ଅଛୁ ସେମାନଙ୍କର ଦେଖା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ନ୍ୟାୟ ପାଇବା ଆଶାରେ ରାଜରାସ୍ତାକୁ ଆଜି ଓହ୍ଲେଇଲୁ। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ବସିକି ରହିବୁ।
ଆପଣ ତ କହିଲେ ଯେ ଜନପ୍ରତିନିଧି ଆସିବେ, ଆପଣଙ୍କ କଥା
ଏ ପର୍ଯ୍ୟନ୍ତ ହେଲାଣି ଜନପ୍ରତିନିଧି ଏ ପର୍ଯ୍ୟନ୍ତ ହେଲାଣି ଆସୁନାହାନ୍ତି କି କୌଣସି ଖବର ଖୋଜ ତାଙ୍କର ଏପର୍ଯ୍ୟନ୍ତ ହେଲାଣି ନାହିଁ। ଯଦି ସେମାନଙ୍କର ମନରେ ଦୟା ଥାନ୍ତା, ମଣିଷ ପଣିଆ ଥାନ୍ତା, ମୋ ଭଣଜା କାଲିଠାରୁ ମଲାଣି, ତାଙ୍କୁ କ'ଣ ସମୟ ଟିକେ ହଉନି ଏପର୍ଯ୍ୟନ୍ତ ହେଲାଣି ଆସିକି ଟିକେ ଆମକୁ ସାନ୍ତ୍ୱନା ଦେବା ପାଇଁ? ଆମେ କେମିତି ରହିବୁ ଆଗକୁ ସେ ଚିନ୍ତା କ'ଣ ତାଙ୍କର ନୁହଁ? ମୋ ଭଣଜା କେମିତି ନ୍ୟାୟ ପାଇବ ସେ ଦାୟିତ୍ୱ କ'ଣ ତାଙ୍କର ନୁହଁ?
ମାନେ ଦୋଷୀ ସାବ୍ୟସ୍ତ ହେଇପାରିଲାନି, ଦୋଷୀ କିଏ?
ଏ ପର୍ଯ୍ୟନ୍ତ ହେଲାଣି ମାତ୍ର 5 ଜଣ ଦୋଷୀ, 50 ଘଣ୍ଟା ଭିତରେ 5 ଜଣ ଦୋଷୀକୁ ଆରେଷ୍ଟ କରିଛନ୍ତି। ଆହୁରି 50-55 ଜଣ ପୁରା ଖୋଲାମେଲାରେ ବୁଲୁଛନ୍ତି, କିନ୍ତୁ ପୋଲିସର କୌଣସି ପ୍ରକାର
ଆଉ ଆମ୍ବୁଲାନ୍ସରେ ନେଲେ, ତାକୁ ବୋହି ବୋହି ଟ୍ରକ୍।
ନିହାତି ଭାବରେ ନିରନ୍ତର ଭାବେ ଆପଣ ଶୁଣୁଛନ୍ତି।
ଗୋଟେ ମାନବିକତା ନାହିଁ ଆଙ୍କୁ? କଣ ଆଇନ ମନ୍ତ୍ରୀ ଗୋଟେ ମାନବିକତା ଶିଖେଇବେ? ସେ ପଶୁ ଗାଁରେ ଯୋଉ 50 କୁକୁର ମିଶି ଗୋଟେ ବାଘକୁ ମାଇଲେ, ସେ ଶଳାଙ୍କୁ ଆଗ ଆରେଷ୍ଟ କରାଯାଉ। ଆଉ ଖୋଜିବ କଣ? ସେ ପୋଲିସ ଯୋଉ ଥିଲେ ଦି ଜଣ, ତାଙ୍କୁ ସସ୍ପେଣ୍ଡ କରାଯାଉ। ତମକୁ କଣ ପଇସା ଦିଆହଉଛି 40,000 50,000? କଣ?
ଆଜି ଆପଣମାନେ ରାସ୍ତା ରୋକ କରିବେ ବୋଲି ଆପଣମାନେ ପୋଲିସ ଅଛି।
ଆପଣ ବହୁତ ଜ୍ଞାନୀ, ବୁଝିଲେ?
ନାଇଁ, ମୁଁ କହିଲି, ଆଜି ଆପଣମାନେ ରାସ୍ତା ରୋକ କରିବା ପାଇଁ ଆପଣ ପାଇଁ ପୋଲିସ ଅଛି, କିନ୍ତୁ କାଲି ସୌମ୍ୟରଞ୍ଜନ
ଦେଖନ୍ତୁ କେତେ ପୋଲିସ ରଖୁଛି। ନାଇଁ, ମୋ କହିବା କଥା, ପୋଲିସ ଓଡ଼ିଶାରେ ଅଛନ୍ତି ଏଇ ଦଙ୍ଗା ଆଉ ମର୍ଡରକୁ ରୋକିବେ ବୋଲି। ସେ କ୍ରିମିନାଲକୁ ଦେଖିକି ଯଦି ଲୁଚିବେ, ତାହେଲେ 40,000 କାହିଁ ଦେବେ ଆପଣ କୁହନ୍ତୁ? ଏ ଟିକସ କାହା ପଇସାରେ? ଆପଣଙ୍କର ବି କ୍ୱାଲିଫାଇ ଅଛି, ଆପଣ ଆଜି ସାମ୍ବାଦିକତା କରନ୍ତୁ ବିନା ପଇସାରେ। କାହା ପାଇଁ? ଏଇ ଓଡ଼ିଶା ପାଇଁ, ଏଇ ଭାରତ ପାଇଁ। ସମସ୍ତେ କଣ ନମକ ହାରାମ? ଆମର ଦାବି ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଖାଲି ଧକ୍କା ହେଇଛି। ଆଉ ଯୋଉ ମିଛ କାହାଣୀ ଗଢା ଯାଉଛି, ମାଡ଼ି ବସିଲା, ଇଏ କଲା, ତାର ପ୍ରମାଣ ନାହିଁ। ପ୍ରମାଣ ଦିଅନ୍ତୁ। ସେ ଗୋଟେ ପିଲା ପୋଲିସ ଚାକିରି କରୁଛି, ତାର 4ଟା ଜିମ୍। ତା ଫଟୋ ଦେଖିଲେ ତା ଫଟୋ ଦେଖିଲେ ଆପଣ ଜାଣିପାରିବେ ତାର ଲେବୁଲଟା କ'ଣ। ଆଉ ଗୋଟେ କଥା ହେଲା, ଏଇଟା ମଉଜପୁର ସେ ଟୋକାର ଗାଁ। ଖାଲି ଆପଣ ଅଡ଼ଶପୁର ନିଆଳି ପର୍ଯ୍ୟନ୍ତ ଯାହାକୁ ପଚାରିବେ, ସେ ଆମ ସହିତ ପଢିଛି 32 ବର୍ଷ କାଳ। କେହି ଗୋଟିଏ ଯଦି କହିଦେବ ସେ ପିଲା ସେଇଭଳିଆ ହିଷ୍ଟ୍ରିଆ କି ତାର ଦୋଷ ଅଛି, ଆମକୁ ଆଗ ଫାଶୀ ଦେଇଦେବେ। ଆମେ ତ ସେ ପଢିଛି କଲେଜ ଲେବୁଲରେ, ହଜାର ହଜାର ଝିଅଙ୍କ ପାଖରେ ରହିଛି। ମିଛ ଆମେ କହିପାରିବୁନି। ଆମେ ତ କହୁଛୁ, ତମେ ଯୋଉ ଆଲିଗେସନ ଲଗେଇଛ ସେଇଟା ଏବେ ସତ ହଉ। ଆମ ପିଲା ତମ ପିଲାଙ୍କୁ ଆସଲ୍ଟ କରିଛି ବା ଧରିଛି, ତମେ ଥାନାରେ କାହିଁ ଦେଲନି? ସେ ପୋଲିସ ସେଇଠି ଠିଆ ହଉଛି, ତାହେଲେ ଏ ପୋଲିସ ହାବିଲଦାର ମାନଙ୍କୁ ପଇସା ଦେବା କଣ ଦରକାର? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବାବୁ ଆଗ ଗୋଟେ ଆଇନ ଆଣନ୍ତୁ, ଏ ପୋଲିସ ମାନଙ୍କୁ ବସେଇକି ଆଗ ଗୋଟେ ଟ୍ରେନିଂ କରାନ୍ତୁ, ତାପରେ ଆପଣ ଯାହା କରିବେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ତାଙ୍କ ଜାଗାରେ ସେମାନେ ବର୍ତ୍ତମାନ ରାସ୍ତା ରୋକ କଲେଣି ଏବଂ ମହିଳାମାନେ ମଧ୍ୟ ରାସ୍ତା ରୋକରେ ସାମିଲ ହେଲେଣି। ଏବଂ ତା ପରବର୍ତ୍ତୀ ପଦକ୍ଷେପ ଆପଣ ଦେଖିପାରୁଥିବେ, ରାସ୍ତାରେ ଟାୟାର ଜାଳି ବର୍ତ୍ତମାନ ଇଏ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ରାସ୍ତାରେ ମଧ୍ୟ ଟାୟାର ଜାଳି ଇଏ ପ୍ରତିବାଦ କରୁଛନ୍ତି ସେମାନେ। ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ମୁଖ୍ୟ ରାସ୍ତା ଯାହା ରହିଛି, ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ଟାୟାର ଜାଳି ପ୍ରତିବାଦ କରାଯାଇଛି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଆପଣମାନେ ଦେଖିପାରୁଥିବେ ଯେ ଗତକାଲିର ଭିଡ଼ ହିଂସା ଏବଂ ଆଜି ଯେତେବେଳେ ଭିଡ଼ ହିଂସା କରାଯାଉଛି।
ସସ୍ପେଣ୍ଡ ହୁଅନ୍ତୁ, ପୋଲିସ ହିଁ ସସ୍ପେଣ୍ଡ ହେବେ ଏଥିପାଇଁ, ପୋଲିସ ସସ୍ପେଣ୍ଡ ହେବେ। ପୋଲିସ ହେଉଛି ପ୍ରଥମ ଦାୟୀ ଏଥିପାଇଁ। ଗୋଟେ ବର୍ଜ୍ୟ ବସ୍ତୁ ଭଳିଆ ଗୋଟେ ଗୋରୁକୁ ଯେମିତି ଗାଡ଼ିରେ ନଦୀକି ନିଆଯାଏ, ସେମିତି ନିଆଯାଉଛି। ଗୋଟେ ପିଲାକୁ ଗୋଟେ ଗାଡ଼ିରେ ବର୍ଜ୍ୟ ବସ୍ତୁ ଭଳିଆ ନିଆହେଇଛି ତାକୁ। ସେତେବେଳେ ପୋଲିସ କ'ଣ କରୁଥିଲା?
ଗାଈ ମଇଁଷିଙ୍କ ପାଇଁ ଥାଏ ଆମ୍ବୁଲାନ୍ସ।
ଇଏ ଗାଈ ମଇଁଷିଙ୍କ ପାଇଁ ସିଏ ଅଛି। ତେଣୁ ସିଏ ଆଗ ପୋଲିସ ସସ୍ପେଣ୍ଡ ହଉ। ଯଦି ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହୋଇଥାନ୍ତି, ତାହେଲେ ଆଗ ତାଙ୍କୁ ହିଁ ସସ୍ପେଣ୍ଡ କରାନ୍ତୁ, ତାପରେ ଦେଖାଯିବ କୋଉ ଲୋକ ବାଡ଼େଇଛି, କ'ଣ କରିଛି। ସିଏ ହିଁ ପ୍ରକୃତରେ ଦାୟୀ। ହଁ।
ଯେ ଆପଣ ଯୋଉ ଭିଡିଓ ସବୁ ଦେଖିଥିବେ, ସେ ଭିଡିଓ ଦେଖିବା ପରେ ଭାବନ୍ତୁ କେତେ ଭୟଙ୍କର ସେତେବେଳେ।
ହଁ, କେତେ ଅମାନୁଷିକ କାଣ୍ଡ, ପୁଣି ପୋଲିସଙ୍କ ସାମ୍ନାରେ। ଭୟଙ୍କର ନୁହେଁ, ଏଇଟା ଅମାନୁଷିକ ଶାସନ, ଅମାନୁଷିକ ଶାସନ। ଯୋଉମାନଙ୍କ ହାତରେ ଆଇନ ଅଛି, ଯୋଉମାନଙ୍କ ହାତରେ ଆଇନ ଅଛି, ସେମାନେ ଯଦି ଏଇଭଳିଆ।
ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତା, କଟକରୁ କାକଟପୁରକୁ ସଂଯୋଗ କରୁଥିବା ଅଡ଼ଶପୁର ନିଆଳିର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାକୁ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ବ୍ଲକ୍ କରିଦିଆଯାଇଛି, ନିଆଁ ଜାଳି ପ୍ରତିବାଦ କରାଯାଉଛି। ଏବଂ ଭିଡ଼ ହିଂସାର ପରବର୍ତ୍ତୀ ରୂପ କେଉଁଭଳି ଭାବେ ହୋଇଥାଇପାରେ, ଭିଡ଼ ହିଂସା ଯେ କେତେ ଭୟଙ୍କର ହୋଇଥାଇପାରେ ଏବଂ ଜୀବନ ନେଲା ପରେ ପରିସ୍ଥିତି କେଉଁଭଳି ଭାବେ ହେଇଥାଇପାରେ, ତାହା ଆପଣମାନେ ଦେଖୁଛନ୍ତି। ଏବଂ ଭିଡ଼ ହିଂସାର ଇଏ କରାଳ ରୂପ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଛନ୍ତି ଚିତ୍ର। ଭିଡ଼ ହିଂସାରେ ବର୍ତ୍ତମାନ ଏଠି କଟକର ଏବଂ ଏ ଯୋଉ ରାସ୍ତା ରହିଛି ମୁଖ୍ୟ ରାସ୍ତା, ବର୍ତ୍ତମାନ ନିଆଁ ଜାଳି ସେମାନେ ଅବରୋଧ କରୁଛନ୍ତି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଛି ଏବଂ ତାଙ୍କ ଯୋଉ ମୃତ୍ୟୁ, ତାଙ୍କ ମୃତ୍ୟୁ ଅପ୍ରାନ୍ତେ, ତାଙ୍କ ମୃତ୍ୟୁ ପରେ ଏବଂ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ପ୍ରତିବାଦ ରହିବ। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ପ୍ରତିବାଦ ଲାଗି ରହିବ। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଭଳି ଭାବେ ନିଆଁ ଲାଗି ରହିବ ଏବଂ ତା ପାଇଁ ବର୍ତ୍ତମାନ ଇଏ ଚିତ୍ର ଦେଖିବାକୁ ମିଳିଛି। ଇଏ ମୁଖ୍ୟ ରାସ୍ତା ଆପଣମାନେ ଦେଖୁଛନ୍ତି, ମୁଖ୍ୟ ରାସ୍ତାରେ ଇଏ ଦେଖିପାରୁଥିବେ ସିଧାସଳଖ ଭାବରେ ବର୍ତ୍ତମାନ ଏଇଭଳି ଭାବେ ନିଆଁକୁ ଲଗେଇ ବର୍ତ୍ତମାନ ରାସ୍ତା ଅବରୋଧ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ମୁଖ୍ୟ ରାସ୍ତା ଯାହା ରହିଛି ତାକୁ ମଧ୍ୟ ବିରୋଧ କରିଦିଆଯାଇଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଇଏ ବର୍ତ୍ତମାନର ମୁଖ୍ୟ ରାସ୍ତା ଆପଣମାନେ ଦେଖୁଛନ୍ତି, ପୋଡ଼ାଜଳା କରିବା ସହିତ ନିଆଁ ଲଗାଇବା ସହିତ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଅଞ୍ଚଳରେ ବିରୋଧାଭାସ ଦେଖିବାକୁ ମିଳିଛି, ବିରୋଧ କରିବାକୁ ମିଳିଛି। ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର ଯେ ଗତକାଲି ଭିଡ଼ ହିଂସା ଯେତେବେଳେ ହଉଥିଲା ସେଠି ପୋଲିସ ଗୋଟିଏ ହେଲେ ମହଜୁଦ ନଥିଲା, କିନ୍ତୁ ଆଜି ଆପଣମାନେ ନ୍ୟାୟ ମାଗିଲା ବେଳକୁ ହଜାର ହଜାର ପୋଲିସ କେମିତି ଆସିଲା ଆଜ୍ଞା?
ଗୋଟିଏ ନଥିଲା, ଗୋଟିଏ ନଥିଲା। ଏଇ ହଜାର ହଜାର ପୋଲିସ ଆସୁଛନ୍ତି, ପୋଲିସ ଆସୁଛନ୍ତି। ସେଠାକାର ଆଇଆଇସି ବି ଆସିନି କାଲି, ମାନେ ଘଟଣାସ୍ଥଳକୁ ଆସିନାହାନ୍ତି ଆଇଆଇସି। ତେଣୁ ଯୋଉ ପିଲାଟା ବଞ୍ଚି ଯାଇଥାଇ ପାରିଥାନ୍ତା, ତେଣୁ ତାକୁ ଗୋଟେ ଅମାନୁଷିକ ଭାବରେ ଗୋଟେ ଯେମିତି ଗୋରୁ ବୁହା ଗାଡ଼ିରେ ତା ହାତ ଗୋଡ଼ ବାନ୍ଧିକି ନେଇକି ଯାଇଛନ୍ତି, ସେତେବେଳେ ପୋଲିସ କରୁଥିଲା କ'ଣ?
କିନ୍ତୁ ମୁଖ୍ୟମନ୍ତ୍ରୀ ଗାଈ ବଳଦ ମାନଙ୍କ ପାଇଁ ଆମ୍ବୁଲାନ୍ସ ରଖିଛି, ମଣିଷ ମାନଙ୍କ ପାଇଁ ନାହିଁ।
କାହିଁ ଆମ୍ବୁଲାନ୍ସର ମଣିଷଙ୍କ ପାଇଁ ନାହିଁ। ତେଣୁ ସେ ପୋଲିସ ପୁଣି ଏସ୍କର୍ଟରେ ଯାଉଛି ଆଗରେ। ତେଣୁ ସେ ପୋଲିସ ଆଗ ସସ୍ପେଣ୍ଡ ହବା ଦରକାର, ତାପରେ କିଏ ବାଡ଼େଇଛି ସେ ତ ଭିଜୁଆଲରେ ଅଛି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ନ୍ୟାୟ ପାଇଁ ବର୍ତ୍ତମାନ କେଉଁଭଳି ଭାବେ ନ୍ୟାୟ ଦିଆଯାଇପାରିବ, ନ୍ୟାୟ କେଉଁଭଳି ଭାବେ ଦିଆଯାଇପାରିବ, ତାକୁ ନେଇକି ଇଏ ବିରୋଧ, ଇଏ ପ୍ରତିବାଦ। ଇଏ ମୁଖ୍ୟ ରାସ୍ତା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବରୋଧ କରିଦିଆଯାଇଛି ଏବଂ ନିଆଁ ଜାଳି ମଧ୍ୟ ପ୍ରତିବାଦ କରାଯାଉଛି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଦୁଇଟି ମୁଖ୍ୟ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ, ଗତକାଲିର ଭିଡ଼ ହିଂସା ଏବଂ ଆଜିର ଇଏ ଯେଉଁ ଆପଣମାନେ ଦେଖିପାରୁଥିବେ ପ୍ରତିବାଦ, ଦୁଇଟି ଭିନ୍ନ ଭିନ୍ନ ଜିନିଷ। କିନ୍ତୁ ମୁଖ୍ୟ କଥା ଗୋଟେ ଜିନିଷ ରହିଛି କି ଗତକାଲି ପୁରା ସମ୍ପୂର୍ଣ୍ଣ ଭିଡ଼ ହିଂସାରେ ଗୋଟିଏ ବ୍ୟକ୍ତିର ଜୀବନ ନେଇଯାଇଥିଲା ବେଳେ ଆଜି ଆପଣମାନେ ଦେଖିପାରୁଥିବେ ସେଇ ବ୍ୟକ୍ତିକୁ ନ୍ୟାୟ ଦେବା ପାଇଁ ଇଏ ପ୍ରତିବାଦର ସ୍ୱର। ଏବଂ ଅଞ୍ଚଳର ସମସ୍ତ ଯୁବକମାନେ, ମା ଭଉଣୀମାନେ, ସମସ୍ତ ପରିବାର ବର୍ଗମାନେ ସମସ୍ତେ ଆଜି ସିଧାସଳଖ ଭାବେ ରାସ୍ତା ରୋକ କରିଛନ୍ତି। ରାସ୍ତା ରୋକ କରିବା ସହିତ ଇଏ ଯେଉଁ ପାଖରେ ଅଞ୍ଚଳ ଥିଲା, ଅଞ୍ଚଳ ସମସ୍ତ ଲୋକମାନେ ଏକାଠି ହୋଇଯାଇଛନ୍ତି ଏବଂ ଯେଉଁ ନ୍ୟାୟ ଭିକ୍ଷା କରୁଥିଲେ ସେ ନ୍ୟାୟ ଦେବା ପାଇଁ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଅଞ୍ଚଳ ସମସ୍ତ ଯୁବକମାନେ ଆଉ ମା ଭଉଣୀମାନେ ଏକାଠି ହେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯେ ଦୁଇ ପ୍ରକାର ଭିଡ଼ ହିଂସା, ଦୁଇ ପ୍ରକାର ହିଂସା, କିନ୍ତୁ ଗତକାଲି ଗୋଟିଏ ଛୁଆକୁ, ଗୋଟିଏ ମଣିଷକୁ ହିଂସାରେ ମାରିବା ପାଇଁ ହଜାର ହଜାର ଲୋକ ଥିଲେ, ହେଲେ ଆଜି ଗୋଟିଏ ମଣିଷକୁ ନ୍ୟାୟ ଦେବା ପାଇଁ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ନ୍ୟାୟ ଏଠି ଦେବା ପାଇଁ ପ୍ରଶାସନ ନାହିଁ। ଗତକାଲି ଏସ୍କର୍ଟ କରିକି ନେବା ପାଇଁ PCR ଗାଡ଼ି ଥିଲା ଏବଂ ତାଙ୍କୁ ଟ୍ରକରେ ଗୋଟେ ପଶୁ ଭଳି ଅମାନବୀୟ ଢଙ୍ଗରେ ତାଙ୍କୁ ଗତକାଲି ନିଆଯାଉଥିଲା, କିନ୍ତୁ ଆଜି ଏଠି ଏଇ ଭିଡ଼କୁ ରୋକିବା ପାଇଁ 3 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମଗାଇ ଦିଆଯାଇଛି। ତେବେ ପ୍ରଶାସନ କାହା ପାଇଁ? ଏଇ ଲୋକଙ୍କ ଟିକସର ପଇସା କାହା ପାଇଁ? ଏଇ ଲୋକଙ୍କ ଟିକସରେ ଯେଉଁ ଗାଡ଼ି ଚାଲୁଛି, ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଦରମା ନେଉଛନ୍ତି, ଯେଉଁ ପୋଲିସ ମାନେ ଖାକି ବର୍ଦ୍ଦି ପିନ୍ଧି ବୁଲୁଛନ୍ତି, କାହା ପାଇଁ ବୁଲୁଛନ୍ତି, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ସେମାନଙ୍କ ସହିତ ବିଷୟ ପ୍ରତିଦିନ ଟିଭି।